ସୁନ୍ଦରଗଡ଼ ତେଲେନଡିହି ଖଣି ଚୋରି ମାମଲା ତଦନ୍ତ ପାଇଁ ନୋଟିସ ଜାରି କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସକୁ ନୋଟିସ୍ ହୋଇଛି। ହେମଗିରି ତହସିଲଦାରଙ୍କୁ ମଧ୍ୟ ତଦନ୍ତ ପାଇଁ ନୋଟିସ୍ କରାଯାଇଛି। 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ସବୁ କୋଲ୍ ୱାଶେରୀ ଏବଂ ଡିପୋ ଯାଞ୍ଚ ପାଇଁ ରହିଛି ନିର୍ଦ୍ଦେଶ। ସୁନ୍ଦରଗଡ଼ ତେଲେନଡିହି ଖଣି ଚୋରି ମାମଲା ତଦନ୍ତ ପାଇଁ ନୋଟିସ୍ ଜାରି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସକୁ ନୋଟିସ୍ ହୋଇଛି। ହେମଗିରି ତହସିଲଦାରଙ୍କୁ ମଧ୍ୟ ତଦନ୍ତ ପାଇଁ ନୋଟିସ୍ ହୋଇଛି। 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ ରହିଛି ନିର୍ଦ୍ଦେଶ। ସବୁ କୋଲ୍ ୱାଶେରୀ ଏବଂ ଡିପୋ ଯାଞ୍ଚ ପାଇଁ ରହିଛି ନିର୍ଦ୍ଦେଶ। ସୁନ୍ଦରଗଡ଼ ତେଲେନଡିହି ଖଣି ଚୋରି ମାମଲା ତଦନ୍ତ ପାଇଁ ନୋଟିସ୍ ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସକୁ ନୋଟିସ୍ ହୋଇଛି। ହେମଗିରି ତହସିଲଦାରଙ୍କୁ ମଧ୍ୟ ତଦନ୍ତ ପାଇଁ ନୋଟିସ୍ ହୋଇଛି। 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସବୁ କୋଲ୍ ୱାଶେରୀ ଏବଂ ଡିପୋ ଯାଞ୍ଚ ପାଇଁ ରହିଛି ନିର୍ଦ୍ଦେଶ। ସୁନ୍ଦରଗଡ଼ ତେଲେନଡିହି ଖଣି ଚୋରି ମାମଲାରେ ତଦନ୍ତ ପାଇଁ ନୋଟିସ୍ ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସକୁ ନୋଟିସ୍ କରାଯାଇଛି। ହେମଗିରି ତହସିଲଦାରଙ୍କୁ ମଧ୍ୟ ତଦନ୍ତ ପାଇଁ ନୋଟିସ୍ ହୋଇଛି। 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ ରହିଛି ନିର୍ଦ୍ଦେଶ। ସବୁ କୋଲ୍ ୱାଶେରୀ ଏବଂ ଡିପୋ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସୂଚନା ରହିଛି। ଯେଉଁଭଳି ଭାବରେ ସୁନ୍ଦରଗଡ଼ ତେଲେନଡିହି ଖଣି ଅଞ୍ଚଳରୁ କଳାହୀରା ଚୋରି ଚାଲିଛି ଏବଂ ଏନେଇ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ଯେ ଦେଖିବା ଯେ ରହିଥିଲେ ପୂର୍ବତନ ବିଧାୟିକା ରହିଥିଲେ ଏବଂ ତଦନ୍ତ ପାଇଁ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସକୁ ଏନେଇ ନୋଟିସ୍ କରାଯାଇଥିବା ନେଇ ସୂଚନା ରହିଛି ଏବଂ 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସବୁ କୋଲ୍ ୱାଶେରୀ ଏବଂ ଡିପୋ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିବା ନେଇ ସୂଚନା ରହିଛି। ସୁନ୍ଦରଗଡ଼ ତେଲେନଡିହି ଖଣି ଚୋରି ମାମଲା ତଦନ୍ତ ପାଇଁ ନୋଟିସ୍ ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସକୁ ନୋଟିସ୍ କରାଯାଇଛି ଏବଂ ହେମଗିରି ତହସିଲଦାରଙ୍କୁ ମଧ୍ୟ ତଦନ୍ତ ପାଇଁ ନୋଟିସ୍ ହୋଇଛି। 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସବୁ କୋଲ୍ ୱାଶେରୀ ଏବଂ ଡିପୋ ଯାଞ୍ଚ ପାଇଁ ରହିଛି ନିର୍ଦ୍ଦେଶ।